ପୁରା ଦୁନିଆ ଆଜି ବି ରହସ୍ୟରେ ଭରା ହେଇଛି ଏବଂ ତା ମଧ୍ୟରୁ କିଛି ରହସ୍ୟକୁ କେବଳ କନ୍ସପିରାସି ଥିଓରି କହି ଛାଡ଼ି ଦିଆଯାଏ ଏବଂ ଅନ୍ୟ କିଛିକୁ ସେହି ଦେଶର ସରକାରୀ ସଂସ୍ଥାଗୁଡ଼ିକ ଲୁଚେଇ ରଖିବା ପାଇଁ ଚେଷ୍ଟା କରନ୍ତି। ଭାରତରେ ବି ସେମିତି ଅନେକ ରହସ୍ୟ ଅଛି, ଯାହା ସମଗ୍ର ଦୁନିଆକୁ ଆଚମ୍ବିତ କରିଦେଇଛି ଏବଂ ତା ମଧ୍ୟରୁ ଅନେକ ରହସ୍ୟ ଲୋକମାନଙ୍କ ସାମ୍ନାକୁ ଆସିଗଲାଣି। କିନ୍ତୁ ଏବେ ବି ଏମିତି କିଛି ରହସ୍ୟ ରହିଛି, ଯାହା ସମସ୍ତଙ୍କ ସାମ୍ନାରୁ ଲୁଚି ରହିଛି। ଏମିତି ଏକ ରହସ୍ୟ ହେଉଛି ତାଜମହଲର ତଳେ ଥିବା ସିକ୍ରେଟ୍ କୋଠରୀ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତାଜମହଲର ଏହି ସିକ୍ରେଟ୍ କୋଠରୀ ବିଷୟରେ, ଯାହାକୁ ଖୋଲିବା ପାଇଁ ସରକାର ବି ଡରୁଛନ୍ତି। ଭାରତର ଇତିହାସ ଅନୁସାରେ ତାଜମହଲର ନିର୍ମାଣ 1631 ମସିହାରେ ଆରମ୍ଭ କରାଯାଇଥିଲା ଏବଂ 1653 ମସିହାରେ ଏହାର ନିର୍ମାଣ କାମ କମ୍ପ୍ଲିଟ୍ ହେଲା ଏବଂ ଏହାକୁ ଆଜି ବି ନିର୍ମାଣ କୌଶଳର ଏକ ବିଶେଷ ନମୁନା କୁହାଯାଏ। ବିଶେଷଜ୍ଞମାନେ ତାଜମହଲ ଉପରେ ଅନେକ ରିସର୍ଚ୍ଚ କରିଛନ୍ତି ଏବଂ ସେମାନେ ଆଜି ବି ଏକଥା ମାନନ୍ତି ଯେ ତାଜମହଲର ତଳେ ବହୁତ ସିକ୍ରେଟ୍ କୋଠରୀ ରହିଅଛି। ତାଜମହଲ ମାଟି ଉପରକୁ ଯେତିକି ଦେଖାଯାଏ, ମାଟି ତଳେ ମଧ୍ୟ ସେତିକି କୋଠରୀ ରହିଛି। ପୁରୁଣା ସମୟରେ ଯେକୌଣସି କିଲ୍ଲା ତିଆରି କରାଯାଉଥିଲା, ତ ତା ମଧ୍ୟରୁ ବାହାରିବା ପାଇଁ ଏକ ଗୁପ୍ତ ଦ୍ୱାର ରହୁଥିଲା ଏବଂ ଏମିତି ଏକ ଦ୍ୱାର ତାଜମହଲ ଭିତରେ ମଧ୍ୟ ରହିଛି। କିନ୍ତୁ ଏହି ଦ୍ୱାରକୁ ପରେ ଆଉରଙ୍ଗଜେବଙ୍କ ସମୟରେ ବନ୍ଦ କରିଦିଆଯାଇଥିଲା। ତାଜମହଲର ତଳେ ଥିବା ଏହି କୋଠରୀ ଗୁଡ଼ିକୁ ଇଟା ଦ୍ୱାରା ବନ୍ଦ କରିଦିଆଯାଇଛି। କିନ୍ତୁ ପ୍ରକୃତରେ କ'ଣ କାରଣ ଥିଲା, ଯେଉଁଥିପାଇଁ ଏହି କୋଠରୀ ଗୁଡ଼ିକୁ ତିଆରି କରାଗଲା ପରେ ପୁଣି ତାକୁ ବନ୍ଦ କରିଦିଆଗଲା? କିଛି ପୁରାତତ୍ତ୍ୱବିତ୍ ଏବଂ ବିଶେଷଜ୍ଞମାନଙ୍କର ଏ ବିଷୟରେ ଅଲଗା ଅଲଗା ମତ ରହିଛି। କିଛି ବିଶେଷଜ୍ଞମାନଙ୍କ ମତାନୁସାରେ ତାଜମହଲର ତଳେ ଥିବା ଏହି କୋଠରୀ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ କୋଠରୀରେ ମୁମତାଜଙ୍କର କବର ରହିଛି ଏବଂ ଅନ୍ୟ କିଛି ବିଶେଷଜ୍ଞ ଏ କଥା କହୁଛନ୍ତି ଯେ ତାଜମହଲ ଥିବା ଜାଗାରେ ପୂର୍ବରୁ ଏକ ଶିବ ମନ୍ଦିର ଥିଲା, ଯାହାର ନାମ ତେଜ ମହାଳୟ ଥିଲା। ହେଇପାରେ ସେହି କୋଠରୀ ଗୁଡ଼ିକ ଶିବ ମନ୍ଦିରର ହେଇଥାଇପାରେ। ତ ବର୍ତ୍ତମାନ ଏକ ନୂଆ କନ୍ସପିରେସି ଥିଓରି ସାମ୍ନାକୁ ଆସିବାରେ ଲାଗିଛି। ଏହି ଥିଓରି ଅନୁସାରେ ତାଜମହଲର ତଳେ ଥିବା ଏହି କୋଠରୀ ଗୁଡ଼ିକରେ ମୂଲ୍ୟବାନ ପଦାର୍ଥ ଲୁଚାଇ ରଖାଯାଇଥାଇପାରେ, କାରଣ ବିଶେଷଜ୍ଞମାନଙ୍କ ଅନୁସନ୍ଧାନ ବେଳେ ଏହାର ତଳେ ଧାତୁ ଥିବାର ମେଟାଲ ଡିଟେକ୍ଟର ଦ୍ୱାରା ଜଣାପଡ଼ିଥିଲା। ଏହା ସହିତ ଏହି କୋଠରୀ ଗୁଡ଼ିକରେ ଐତିହାସିକ ଦସ୍ତାବିଜ ମଧ୍ୟ ଥାଇପାରେ। ତାଜମହଲ ବିଷୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସେ। ସରକାରଙ୍କ ଦ୍ୱାରା ତାଜମହଲର କୋଠରୀ ଗୁଡ଼ିକ ମଧ୍ୟରୁ କିଛି ଖୋଲାଯାଇଥିଲେ ମଧ୍ୟ ପୁଣି ତାକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ଲୋକମାନଙ୍କ ମନରେ ଏହି କୋଠରୀ ଗୁଡ଼ିକ ବିଷୟରେ ଅନେକ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠେ ଯେ ଏହି ରହସ୍ୟଗୁଡ଼ିକୁ ସରକାର କ'ଣ ପାଇଁ ଲୁଚେଇ ରଖୁଛନ୍ତି? କ'ଣ ଏହି ରହସ୍ୟଗୁଡ଼ିକ ମଧ୍ୟରେ ଏମିତି କିଛି ତଥ୍ୟ ରହିଛି, ଯାହା ଆମର ଇତିହାସକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ? ଦିନେ ନା ଦିନେ ତ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, କାରଣ କୁହାଯାଏ ସତ୍ୟକୁ ବେଶୀ ଦିନ ଲୁଚାଇ ରଖାଯାଇପାରେ ନାହିଁ ଏବଂ ପ୍ରତ୍ୟେକ ସତ୍ୟ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାଏ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ତାଜମହଲର ଏହି ସିକ୍ରେଟ୍ କୋଠରୀ ଗୁଡ଼ିକ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।